ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାରେ ଲେଖା ହେଲା ରୂପାନ୍ତରଣର ନୂଆ କାହାଣୀ। ଯୋରନ୍ଦା ମହିମାପୀଠର ରୂପାନ୍ତରଣ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତବର୍ଷର ଆଧ୍ୟାତ୍ମିକ ମାନଚିତ୍ରରେ ଢେଙ୍କାନାଳର ମହିମା ଗାଦି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମହିମା ଗାଦିରେ ଭବ୍ୟ ମନ୍ଦିର ନିର୍ମାଣ ଓ ବିଭିନ୍ନ ମନ୍ଦିରର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ପ୍ରକଳ୍ପ ସମେତ ଓ ରାଜ୍ୟର ମୋଟ 81ଟି ମହିମା ପୀଠ ପାଇଁ ଖର୍ଚ୍ଚ କରାଯିବ 160 କୋଟି ଟଙ୍କା। ଆଗାମୀ 3 ବର୍ଷ ମଧ୍ୟରେ ଏସବୁ ପ୍ରକଳ୍ପ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋରନ୍ଦା ପୀଠରେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି ମହିମା ସାଧୁ ସନ୍ନ୍ୟାସୀମାନେ।
ମହିମା ଧର୍ମ ଯୋରନ୍ଦା ମାଟିକୁ ପବିତ୍ର କରିଛି, ପ୍ରସିଦ୍ଧ ଆଣିଛି। ଭାରତର ସ୍ପିରିଚୁଆଲ ମ୍ୟାପ୍ରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏ ମାଟିକୁ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି। ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ। ଆପଣମାନଙ୍କ ସହଯୋଗରେ ଯୋରନ୍ଦା ଓଡ଼ିଶା ତଥା ଭାରତର ସ୍ପିରିଚୁଆଲ ଟୁରିଜମ ମ୍ୟାପ୍ରେ ଏକ ପ୍ରମୁଖ ପୀଠ ଭାବରେ ସୁନାମ କରିବ। ଓଡ଼ିଶାର ପରିଚୟ ଆହୁରି ଉଜ୍ଜଳ ହେବ। ଆଗାମୀ ମାଘ ମେଳା ପାଇଁ, ଅଗ୍ନି ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।